ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ ସହିତ 18 ଗୋଟି ପଞ୍ଚାୟତର ଲୋକମାନଙ୍କ ସାହା ଭରସା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏଠାରେ କାର୍ଯ୍ୟରତ ଡାକ୍ତର ହେଉଛନ୍ତି ଭଗବାନ ସଦୃଶ୍ୟ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, 19/11/2022 ଠାରୁ ଡାକ୍ତରଖାନା ବିଲ୍ଡିଂ ଉପରେ ଲାଗିଥିବା ବିଜୁଳି ଚଡ଼କମରା ସୁରକ୍ଷା ଯନ୍ତ୍ରଟିକୁ କେହି ଦୁର୍ବୃତ୍ତ ଚୋରି କରିନେଇଛି ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଡିସେମ୍ବର 12, 2022 ତାରିଖରେ ଭୁବନର ଅଗ୍ରଣୀ ସଂଗଠନ ଫାଇଟ୍ ଫର୍ ରାଇଟ୍ସ ଉପସଭାପତି ହୃଦାନନ୍ଦ ମଲ୍ଲିକ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏଠି ଆମର ପ୍ରଶ୍ନ, ଡାକ୍ତରଖାନାଟି ସମ୍ପୂର୍ଣ୍ଣ ସିକ୍ୟୁରିଟି ଗାର୍ଡ ଓ ସିସିଟିଭି ପରିସରଭୁକ୍ତ ଥିବାବେଳେ ପୁଲିସ ଆଜି ଯାଏଁ କରୁଛି କ'ଣ? ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଗଣମାଧ୍ୟମ ଏନେଇ ସମ୍ବାଦ ପରିବେଷଣ ନ କରିବା ରହସ୍ୟ କ'ଣ ହୋଇପାରେ? ଏନେଇ ନେତା, ବୁଦ୍ଧିଜୀବୀ, ସମାଜସେବୀ କୌଣସି ପ୍ରତିବାଦ କି ପ୍ରତିକ୍ରିୟାହୀନ କ'ଣ ପାଇଁ? ସିକ୍ୟୁରିଟି ଓ ସିସିଟିଭି ଥାଇ ବି ପୁଲିସ କ'ଣ ପାଇଁ ନୀରବ? ଆମେ କିନ୍ତୁ ନୀରବ ରହିବୁନି, କାରଣ ଡାକ୍ତରଖାନା ହେଉଛି ସାଧାରଣ ଜନତାଙ୍କ ସମ୍ପତ୍ତି। ଆଉ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରଥମ କର୍ତ୍ତବ୍ୟ ହେଉଛି ଗଣଙ୍କ ସ୍ୱରକୁ ଶାଣିତ କରିବା। ଆଗାମୀ ଦିନରେ ଏନେଇ ସମ୍ପୂର୍ଣ୍ଣ ଖୁଲାସା ଆମେ କରିବୁ। ଭୁବନରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।